ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁରୁ ମହିମା ଅଲେଖ। ତ ସାଙ୍ଗମାନେ, ଆଜି ଆମେ ଯିବା ଅନୁଗୁଳ ଜିଲ୍ଲାର ଅଙ୍ଗାରବନ୍ଧ ମହିମାଗାଦିର ଆଶ୍ରମକୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ସାଙ୍ଗମାନେ, ଅନୁଗୁଳ ଅଙ୍ଗାରବନ୍ଧ ଗ୍ରାମରେ ଆମେ ବର୍ତ୍ତମାନ ଯାଉଛୁ। ଗାଁରେ ଦେଖନ୍ତୁ, ଦିନକୁ ଦିନ ହଜିବାକୁ ବସିଲାଣି ଚାଳ ଘର, କିନ୍ତୁ ଏ ଗାଁରେ ଆମେ ଦେଖିବାକୁ ପାଇଲୁ ବହୁତ ସାରା ଚାଳ ଘର। ତ ଚାଲନ୍ତୁ ଆଗକୁ ଯିବା। ଆଶ୍ରମ ଅନୁଗୁଳ ଜିଲ୍ଲା ଠାରୁ, ଅନୁଗୁଳ ଟାଉନ ଠାରୁ ଆଉ ମାତ୍ର 7 କିଲୋମିଟର ଦୂରରେ ରହୁଛି ଆଶ୍ରମଟି। ଆଶ୍ରମଟି ଲୋକମାନେ କୁହନ୍ତି, ବହୁତ ଭକ୍ତମାନେ ବି କୁହନ୍ତି ଯେ ଦ୍ୱିତୀୟ ମହିମାଗାଦି ଭାବରେ ଆଶ୍ରମଟି ପରିଚିତ, ବହୁତ ପରିଚିତ। ତ ଚାଲନ୍ତୁ ଆଶ୍ରମ ଦେଖନ୍ତୁ ସାଙ୍ଗମାନେ, ଆଶ୍ରମ ବହୁତ ପାଖେଇ ଆସିଲାଣି। ଆଗରେ ରହୁଛି ଅଙ୍ଗାରବନ୍ଧ ମହିମାଗାଦି ଆଶ୍ରମଟି। ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଆମେ ଭିତରକୁ, ବୁଲିବା ଭିତରେ କେମିତି କ'ଣ ହେଇଛି ଆଉ କେଉଁ କେଉଁ ବାବାମାନେ ଅଛନ୍ତି ନୀତିରେ, ଏବେ କ'ଣ କାମ ଚାଲିଛି, ସେସବୁ ବି ଦେଖିବା। ଗୋଟେ ନଦୀ ଅଛି ସେ ପାଖରେ, ସେସବୁ ବି ଦେଖିବା। ଏ ଦେଖନ୍ତୁ, ଅଲେଖ ମହିମା ଧାମ ଅଙ୍ଗାରବନ୍ଧରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମହିମା ସ୍ୱାମୀଙ୍କର ଆଶୀର୍ବାଦ ଭିକ୍ଷା କରିକି ଆସିବା। ସମସ୍ତ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିବା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ କାମ ହେଉଛି, ହେଇଛି। ଆଉ ବହୁତ ସାରା ଫୁଲ ଗଛ ବି ଲାଗିଛି, ବହୁତ ସାରା କାରୁକାର୍ଯ୍ୟ ବି ହେଇଛି। ଏବେ ବି କାମ ଚାଲିଛି, କାମ ସରିନାହିଁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଶରଣ ଆଜ୍ଞା। ତ ଚାଲନ୍ତୁ, ବାବା ଆସିଥିଲେ, ତାଙ୍କୁ ଶରଣ କରିକି ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀ ଅଲେଖ ମହିମା ଧାମ ସ୍ଥାପନ 1864 ମସିହା ଆଉ ସ୍ଥାପନ ପ୍ରବନ୍ଧ ମହିମା ସ୍ୱାମୀ ଆମର ବାବା ହେଉଛନ୍ତି ବଡ଼ କୃପା ସିନ୍ଧୁ ବାବା ଆକୁ ସ୍ଥାପନ କରିଥିଲେ କି କ'ଣ, ତାଙ୍କର ଅଛି ଏଠାରେ ଫଟୋ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମହିମା ସ୍ୱାମୀଙ୍କର ଆଜ୍ଞା ଖୁମ୍ବ ବି ଅଛି ଏ ଜାଗାରେ। ଆଉ ସେ ନଦୀର ନାଁ ତ ମୁଁ ଠିକ୍ସେ ଜାଣିନି, ବାବାଙ୍କୁ ପଚାରିଲେ ଜଣାପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଇ ଦ୍ୱାରରେ ଦୁଇଟି ସିଂହ ଅଛି, ଆରପଟ ଦ୍ୱାରରେ ଦୁଇଟି ବଡ଼ ହାତୀ ବନେଇଛନ୍ତି। ଆଉ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସେଇଠି ବଡ଼ କୃପା ସିନ୍ଧୁ ବାବାଙ୍କର ଗୋଟିଏ ଫଟୋ ଅଛି, ପୁରୁଣା ଫଟୋ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଆଗରେ ବହୁତ ସାରା ଫୁଲ ଗଛ ଲାଗିଛି, ଯାହାକି ଆଶ୍ରମର ଶୋଭା ଆହୁରି ବଢ଼ାଉଛି। ଆଶ୍ରମଟି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଭିତର ଟୋଟାଲ ବୁଲିବା ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଏ ଦେଖନ୍ତୁ, ଅଲେଖ ମହିମା ଶରଣ ମହିମା ସ୍ୱାମୀଙ୍କର ଆଜ୍ଞା ଖମ୍ବ ସ୍ଥାନ 1864 ମସିହା ଶ୍ରାବଣ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ନିର୍ମାଣ ହୋଇଥିବା 21 ହାତିଆ ଟୁଙ୍ଗିର ଭଗ୍ନାଂଶ ଆଜ୍ଞା ଖମ୍ବ ସଂରକ୍ଷଣ ଗୃହ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ତ ସାଙ୍ଗମାନେ, ମୁଁ ଆଉ ମୋର ସାଙ୍ଗ ବିବେକ, ମୋ ସାଙ୍ଗ ନୁହଁ ତ ମୋର ସାନ ଭାଇ ସିଏ। ଦେଖନ୍ତୁ, ଫୁଲ ଏଠି ବି ସଜେଇକି ବାବା ରଖିଛନ୍ତି। ଆଗରେ ହାତୀ ହେଇଛି, କଳା ରଙ୍ଗର ହାତୀ ଦୁଇଟା ବହୁତ ସୁନ୍ଦର ବି ଲାଗୁଛି। ଆଉ ଭକ୍ତମାନେ କୁହନ୍ତି ଇଏ ହେଉଛି ଦ୍ୱିତୀୟ ଜୋରନ୍ଦା ମହିମା ଗାଦି। ଦେଖନ୍ତୁ, କାମ ବି ଚାଲିଛି, ସରିନି କାମ। ଏବେ ଏବେ ଖୁବ୍ ନିକଟରେ ଜୋରନ୍ଦା ମେଳା ଯାଇଛି। ସେଠି ବି ଅଙ୍ଗାରବନ୍ଧରେ ମହିମା ଗାଦିର ମେଳା ବି ହୁଏ, ଠିକ୍ ସେଇ ଡେଟ୍ରେ ସେଇ ତାରିଖରେ ହୁଏ। ଆଉ ମେଳାକୁ ତ ଆମେ ଆସି ନପାରୁ, ଆମର ଜୋରନ୍ଦା ମେଳାରେ ରହିଯାଉ। ଏବେ କିନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ମହିମା ଧର୍ମ, ମହିମା ଗାଦିର ଆଶ୍ରମ ବିଷୟରେ ଆପଣମାନଙ୍କୁ ଆମେ ଟିକନିକ୍ ତଥ୍ୟ ଦେବୁ ଆଉ ଦେଖେଇବୁ ଆପଣମାନଙ୍କୁ ନଦୀ। ଚାଲନ୍ତୁ ନଦୀ ଦେଖିବା କେମିତି କ'ଣ ଜାଗା ହେଇଛି। ଆଉ ବହୁତ ସାରା ଅଛି, ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଯାଇଥିଲୁ ମା ବିଲେଇଶୁଣୀଙ୍କର ମନ୍ଦିର ବୁଲିବା ପାଇଁ, ସେଠି ବୁଲିବାଲିକି ଆସିଲୁ, ଆପଣମାନଙ୍କୁ ଦେଖେଇବି ଏଇ ଭ୍ଲଗ୍ରେ। ଇଏ ହେଉଛି ସିଂହ ଦୁଇଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇ ଆଗରେ ଗୋଟେ ନଦୀ ରହୁଛି, ସେ ନଦୀର ନାଁ ତ ମୁଁ ଠିକ୍ସେ ଜାଣିନି, ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ନଦୀର ଅଛି, ଏ ଆଶ୍ରମ ସହିତ ଜଡ଼ିତ ଅଛି ନଦୀର କିଛି ମହତ୍ତ୍ୱ, ଆଉ ମହିମା ସ୍ୱାମୀଙ୍କର କିଛି ମହତ୍ତ୍ୱ ଯୋଡ଼ିକି ଅଛି ଏ ନଦୀ ସାଙ୍ଗରେ ଅଛି। ତ ସେ କଥା ଆମେ ଜାଣିନେ ଯେହେତୁ ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ, ବାବାଙ୍କୁ ପଚାରି ବୁଝିବା, ପଛରେ ମୁଁ ଆପଣମାନଙ୍କୁ ଜଣେଇବି ନଦୀ ବିଷୟରେ। ଚାଲନ୍ତୁ ଦେଖିବା, ବାବାମାନେ ଆସିଲେ ନୀତିକାନ୍ତି କେମିତି ହେବ, ନୀତିକାନ୍ତି ବାବା କରିବେ ବର୍ତ୍ତମାନ। ଏ ଦେଖନ୍ତୁ, ବାବା ବର୍ତ୍ତମାନ ମହିମା ସ୍ୱାମୀଙ୍କୁ ଶରଣ ଦେଖିବା, ଶରଣ କରୁଛନ୍ତି। ଶରଣ କରିସାରି ମନ୍ଦିର ଗେଟ୍ ଖୋଲାଯିବ ଆଉ ନୀତିକାନ୍ତି ଆରମ୍ଭ ହେବ। ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଲାଗିଛି ଆଶ୍ରମରେ। ଆଉ ମତେ ଗୋଟେ ମତେ ଛୁଅନ୍ତୁ ନାହିଁ, ଛୁଅ ନାହିଁ, ମୁଁ ତୁମକୁ ଆନନ୍ଦ ଦେଉଛି। ଫୁଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଇଏ ହେଉଛି ଆଶ୍ରମ।
କାରୁକାର୍ଯ୍ୟ କିନ୍ତୁ ମସ୍ତ ହେଇଛି। କାମ ଏମିତି ହେଇଥାନ୍ତା, କାମ ମସ୍ତ ବଢ଼ିଆ ହେଇଛି। ଆଶ୍ରମର ଏଠି ବି ମାଘ ମେଳା ଟାଇମରେ ଜୋରଦାରିଆ ମେଳା ହଉଛି। ମାନେ ଏପଟେ ଦିଟା ହାତୀ, ସେପଟେ ଦିଟା ହାତୀ, ଏପଟେ ଦିଟା ସିଂହ ଆଉ। ସାଙ୍ଗମାନେ ଦେଖନ୍ତୁ, ବାବା ବର୍ତ୍ତମାନ ନୀତି କରିବାକୁ ଭିତରକୁ ପଶିଲେ। ସମ୍ପୂର୍ଣ୍ଣ